କିଛି ନାହିଁ। ଏଥର କଂଗ୍ରେସ ଭର୍ସେସ୍ ବିଜେଡ଼ି ଯୁଦ୍ଧ ହେବ। କଂଗ୍ରେସ ଶାସନ ଭାର ନେବ। ଏଠି ଶରତ ପଟ୍ଟନାୟକ, ସେଠି ନବୀନ ପଟ୍ଟନାୟକ। ଏଠି ଯିବେ ଶରତ ପଟ୍ଟନାୟକ ହେବେ, ସେଠି ମୋଦି ଯିବେ, ଆମର ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ। ସେ ଯେଉଁ ପଦଯାତ୍ରା କଲେଣି, ଯେଉଁ ଲୋକ ବେଢ଼ିଲେଣି, ଯେଉଁ ଲୋକ ଆନ୍ଦୋଳନରେ ଯୋଗ ଦେଲେଣି, ବିରାଟ ପରିବର୍ତ୍ତନ ହେବ ଭାରତ ବର୍ଷରେ। କଂଗ୍ରେସ ରାଜ କରିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଖାଲି ଫଲ୍ସ ରିପୋର୍ଟ, ଲୋକଙ୍କୁ ଧୂଆଁ ବୁଲେଇବା। ଏ ଯେଉଁ ରିପୋର୍ଟ ଆକ୍ଚୁଆଲ ରିପୋର୍ଟ, ଆକ୍ଚୁଆଲି ସମ୍ପତ୍ତି ତାଲିକା, ଏ ଗୋଟେ ପ୍ରହସନ ତାଲିକା, ଗୋଟେ ହିସାବ ତାଲିକା। ଏଗୁଡ଼ା ପାଣିର ଗାର। ମୁଁ ଏଗୁଡ଼ାକ ବିଶ୍ୱାସ କରେନି। ନବୀନ ବାବୁଙ୍କର 65 କୋଟି ତାଙ୍କର ଏବେ ଯେଉଁ ଗଲା ଆୱାର୍ଡ଼ ପ୍ରତିଭା ବୋଲି, କେତେ କୋଟି ଖର୍ଚ୍ଚ ହେଇଥିଲା, କେତେ ଲୋକ ଆସିଥିଲେ, କେତେ ଗାଡ଼ି ଲାଗିଥିଲା, କେତେ ଖାଦ୍ୟ ଖର୍ଚ୍ଚ ହେଇଛି। ଏଗୁଡ଼ା ଗୋଟେ ଖାଲି ଲୋକଙ୍କୁ ଦେଖେଇବା ପାଇଁ ଗୋଟେ ସମ୍ପତ୍ତି ତାଲିକା। ଏଗୁଡ଼ାକରେ ମୁଁ ପସନ୍ଦ କରେନି। ଏଗୁଡ଼ା ସୁଧୁ ମିଥ୍ୟା। ଆଏ ନବୀନ ବାବୁ, ଓଡ଼ିଶା ଅବସ୍ଥା ଶୋଚନୀୟ। ଭେଜାଲ ମେଡ଼ିସିନ କଟକରୁ ବାରମ୍ବାର ଧରା ହେଉଛି, କାଲି ଧରା ହେଇଛି। ଏଗୁଡ଼ାକ ବାହାର ରାଜ୍ୟରୁ ଆସୁଛି ଭେଜାଲ ମେଡ଼ିସିନ। ଅବସ୍ଥା ଶୋଚନୀୟ ଓଡ଼ିଶାର। ଗରିବ ପେସେଣ୍ଟ ମାନେ ମରିଯାଉଛନ୍ତି। ଏଗୁଡ଼ାକ ଭେଜାଲ ମେଡ଼ିସିନ ଖାଇ ମାନେ ଲୋକ ଆତ୍ମହତ୍ୟା କରୁଛନ୍ତି। ତେଣୁ ଗୋଟେ ସିବିଆଇ ଇନକ୍ୱାରି କରାଯାଉ, ଯେହେତୁ ଅନ୍ୟ ରାଜ୍ୟରୁ ଏ ଭେଜାଲ ମେଡ଼ିସିନ ଆସିଛି, ସିଜ୍ ହେଇଛି, ଧରା ହେଇଛି। ଗୋଟେ ସିବିଆଇ ଇନକ୍ୱାରି କରି ଯେଉଁମାନେ ଭେଜାଲ ମେଡ଼ିସିନ କାରବାର କରିଛନ୍ତି, ଯେଉଁମାନେ ରାଜ୍ୟରେ ବିକ୍ରି କରିଛନ୍ତି ଅନ୍ୟ ରାଜ୍ୟରୁ ଆଣି, କଠୋର ଦଣ୍ଡ ତାଙ୍କୁ ଦିଆଯାଉ। ଗୋଟେ ଇନକ୍ୱାରି କରାଯାଉ, ସିବିଆଇ ଇନକ୍ୱାରି। ଯେଉଁମାନେ ଇନଭଲ୍ଭ, ଯେଉଁମାନେ ଭେଜାଲ ମେଡ଼ିସିନ ବିକ୍ରି କରି ନିରୀହ ଲୋକକୁ ମାରିଛନ୍ତି, ମାରୁଛନ୍ତି, ମରୁଛନ୍ତି, ତୁରନ୍ତ ଅନୁସନ୍ଧାନ କରି ସିବିଆଇ ଇନକ୍ୱାରି କରି ଦଣ୍ଡ ଦିଆଯାଉ। ତା ନହେଲେ ବିରାଟ ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହେବୁ। ସେଥିରେ ଆମର କିଛି ନାହିଁ। ବିଜେଡ଼ି ତାଙ୍କ କାମ କରି ଚାଲିଛି, ନବୀନ ବାବୁ ତାଙ୍କ କାମ କରି ଚାଲିଛନ୍ତି, ଶରତ ପଟ୍ଟନାୟକ କଂଗ୍ରେସ ତାଙ୍କ କାମ କରି ଚାଲିଛି, ବିଜେପି ତାଙ୍କର କରିଛି। 2024ରେ ଭୋଟକୁ ଆଖି ଆଗରେ ରଖି ସବୁ ଦଳ ଆମେ କାମରେ ଅଛୁ।
ସେ କହନ୍ତି ଆମେ ପୋଛି ନେବୁ।
ଆମେ ସେ କ'ଣ ଇଏ ଏଠି ଗୁହ ଲାଗିଛି କି ପୋଛି ନେବେ? ହଁ, ଆଏ ଗୁହ ଲାଗିଛି ମୁହଁରେ ପୋଛି ଦେବେ ନା କଳା ଲାଗିଛି ମୁହଁରେ ପୋଛି ଦେବେ? ଆଏ ନଡ଼ା ନଡ଼ା ପୁରା କୁଟା ହେଇକି ତମେ ଯିବ। ଏ ରାଜ୍ୟରେ ଯେଉଁ ଦରଦାମ ବଢ଼େଇଛି ନରେନ୍ଦ୍ର ମୋଦି, ଜିଏସଟି ବଢ଼େଇଛି, ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଚୁଡ଼ା, ଚାଉଳ, ତେଲ, ଘିଅ, କ୍ଷୀରରେ ଆଦିକି, ମୁଢ଼ିରେ ଆଦିକି ପୋଛିଦେବ, ସଫା ହେଇଯିବ। ଏ ସାବୁନ ମାରିବାକୁ ପଡ଼ିବନି, ମନକୁ ସଫା ହେଇଯିବ। ତମେ କ'ଣ ପୋଛିବ? ବିଜେପି ପୋଛା ସରିଛି। କେବଳ ନବୀନ ବାବୁ ଟିକେ ଟଳଟଳ ହେଉଛନ୍ତି। ସେ ବି ଯଦି ଏ ମୁଢ଼ି, ବିସ୍କୁଟ, ଏ ଯେଉଁ କ୍ଷୀର, ତେଲ, ଘିଅରେ ସବସିଡ଼ି ଯଦି ଓଡ଼ିଶା ସରକାର ଫଣ୍ଡରୁ ନ ଦିଅନ୍ତି, ସେ ବି ପୋଛି ହେଇଯିବେ, ଦେଖିବାକୁ ମିଳିବେନି।
ଆଜ୍ଞା, ଆଜି ଯୋଉ ସମ୍ପତ୍ତି ତାଲିକା ଆଜି ପ୍ରକାଶ ପାଇଛି,
ଏଗୁଡ଼ା ପ୍ରହସନ, ଡ୍ରାମା। ଏ ନବୀନ ବାବୁ ଯେଉଁ ତାଲିକା ଦେଇଛନ୍ତି, ସେଇ ତାଲିକା, ସେ ଯେଉଁ ତାଲିକା ଦେଇଛନ୍ତି, ଏ ଯେଉଁ ଆୱାର୍ଡ଼ ମିଳିଲା 1700 ଟଙ୍କାର, ଯେତିକି ଲୋକ ବୁହାଇ ଖର୍ଚ୍ଚ କରି ଖାଇବା ପିଇବା ଦେଇ ବିଦାୟ କରିଛନ୍ତି, ଗାଡ଼ି ଭଡ଼ା ଦେଇ, ସେ ହିସାବ ଅଛି। ଏ ମନ୍ତ୍ରୀମାନଙ୍କ ହିସାବ ପାଣିର ଗାର, ମୁଖ୍ୟମନ୍ତ୍ରୀଙ୍କ ପାଣି ଗାର। ଖାଲି ଗୋଟେ ଲୋକ ଦେଖାଣିଆ ତାଲିକା ଦେଇଛନ୍ତି, କିଛି ଏଥିରେ ବିନ୍ଦୁଏ ସ୍ୱଚ୍ଛତା ନାହିଁ।
Press the subscribe button to stay updated.